ବିଶ୍ୱରେ ଏବେ ସ୍ଥିତି ବିଗିଡ଼ିବାରେ ଲାଗିଛି। ତୃତୀୟ ବିଶ୍ୱଯୁଦ୍ଧକୁ ନେଇ ଆଶଙ୍କା ଘନୀଭୂତ ହେବାରେ ଲାଗିଛି। ଏହାରି ମଧ୍ୟରେ ଆମେରିକାର ଯାତ୍ରା ସମ୍ବନ୍ଧୀୟ ନିର୍ଦ୍ଦେଶନାମାକୁ ନେଇ ଆହୁରି ଚର୍ଚ୍ଚା ବଢ଼ିଛି। ଗୁରୁବାର ଆମେରିକା ଏହାର ନାଗରିକମାନଙ୍କ ପାଇଁ ଏକ ସରକାରୀ ଯାତ୍ରା ନିର୍ଦ୍ଦେଶନାମା ଜାରି କରିଛି। ଟ୍ରମ୍ପ ପ୍ରଶାସନ ଆମେରିକୀୟ ନାଗରିକମାନଙ୍କୁ 21ଟି ଦେଶ ଯାତ୍ରା ନ କରିବାକୁ ପରାମର୍ଶ ଦେଇଛି। ଏଥିରେ ରୁଷ, ୟୁକ୍ରେନ, ଲିବିଆ ଓ ବୁର୍କିନା ଫାସୋ ଅନ୍ତର୍ଭୁକ୍ତ। କିନ୍ତୁ ଏହି ତାଲିକାରେ ଭାରତ ଏବଂ ପାକିସ୍ତାନ ଅନ୍ତର୍ଭୁକ୍ତ ନାହିଁ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ ଆମେରିକାର ବୈଦେଶିକ ବ୍ୟାପାର ବିଭାଗ ଏନେଇ ସୂଚନା ଦେଇଛି। ପୋଷ୍ଟରେ ଆମେରିକାର ବୈଦେଶିକ ବିଭାଗ କହିଛି, ଆମେ ଲେଭଲ 1ରୁ 4 ଯାତ୍ରା ସମ୍ବନ୍ଧୀୟ ନିର୍ଦ୍ଦେଶନାମା ଜାରି କରିଛୁ। ଲେଭଲ 4 ଅର୍ଥ ହେଉଛି ସେଠାକୁ ଯାତ୍ରା କରନ୍ତୁ ନାହିଁ। ସ୍ଥାନୀୟ ପରିସ୍ଥିତି ଏବଂ ଏହି ଦେଶଗୁଡ଼ିକରେ ଆମେରିକୀୟ ନାଗରିକମାନଙ୍କୁ ସହାୟତା ପ୍ରଦାନ କରିବାର ଆମର ସୀମିତ କ୍ଷମତାକୁ ଆଧାର କରି ଆମେ ଏହି ପରାମର୍ଶ ଦେଇଛୁ। ଏହି ସ୍ଥାନଗୁଡ଼ିକ ବିପଦପୂର୍ଣ୍ଣ, କୌଣସି ପରିସ୍ଥିତିରେ ସେଠାକୁ ଯାତ୍ରା କରନ୍ତୁ ନାହିଁ। ତେବେ 21ଟି ଦେଶକୁ ଯାତ୍ରା ନ କରିବାକୁ ଅପିଲ କରିଛି ଆମେରିକା। ସେହି ଦେଶଗୁଡ଼ିକ ହେଉଛି ଆଫଗାନିସ୍ତାନ, ବେଲାରୁଷ, ବୁର୍କିନା ଫାସୋ, ବର୍ମା, କେନ୍ଦ୍ରୀୟ ଆଫ୍ରିକୀୟ ଗଣରାଜ୍ୟ, ହାଇତି, ଇରାନ, ଇରାକ, ଲେବାନନ, ଲିବିଆ, ମାଲି, ନାଇଜର, ଉତ୍ତର କୋରିଆ, ରୁଷିଆ, ସୋମାଲିଆ, ଦକ୍ଷିଣ ସୁଦାନ, ସୁଡାନ, ସିରିଆ, ୟୁକ୍ରେନ, ଭେନେଜୁଏଲା ଏବଂ ୟେମେନ୍। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।